ଏକାମ୍ର ମିଡିଆ। ଏକ ଡିଜେଲ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଯାହାଫଳରେ କି ଟ୍ୟାଙ୍କର ଡ୍ରାଇଭର ଓ ହେଲ୍ପର ଆହତ ହୋଇ ପଟାଙ୍ଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବିଶାଖାପାଟଣାରୁ ଏକ ଟ୍ୟାଙ୍କର 25,000 ଲିଟର ଡିଜେଲ ନେଇ ରାୟପୁର ଯାଉଥିବା ସମୟରେ ହନୁମାନ ମନ୍ଦିର ନିକଟରେ ବୁଲାଣିଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସ୍ଥିତ ହନୁମାନ ମନ୍ଦିର ନିକଟରେ ଏକ ଡିଜେଲ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଯାହାଫଳରେ କି ଟ୍ୟାଙ୍କର ଡ୍ରାଇଭର ବି କ୍ରିଷ୍ଣା ଓ ହେଲ୍ପର ଯୁବରାଜ ଆହତ ହୋଇ ପଟାଙ୍ଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନାଯୋଗ୍ୟ କି ବିଶାଖାପାଟଣାରୁ ଏକ ଟ୍ୟାଙ୍କର 25,000 ଲିଟର ଡିଜେଲ ନେଇ ରାୟପୁର ଯାଉଥିବା ସମୟରେ ହନୁମାନ ମନ୍ଦିର ନିକଟ ବୁଲାଣିଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତାଙ୍କର ଟ୍ୟାଙ୍କରରେ ରହିଥିବା ଚାରୋଟି ଚାମ୍ବର ମଧ୍ୟରୁ ଦୁଇଟି ଚାମ୍ବର କଣା ହୋଇଯିବା ଫଳରେ ସେଠାରେ ଡିଜେଲ ପଦାକୁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଡିଜେଲ ନେବା ପାଇଁ ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଏମିତିକି ଲୋକେ ବାଲ୍ଟି, ଜାର୍କିନ, ବୋତଲ ଓ ଡ୍ରମ୍ ଧରି ଡିଜେଲ ନେଉଥିବା ଦେଖିବାକୁ ମିଳିଛି। ଏଣୁ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଦମକଳ ବାହିନୀ ଓ ପଟାଙ୍ଗ ଥାନା ଅଧିକାରୀ ବିଜୟରାମ ମାଝୀଙ୍କ ସମେତ ପୁଲିସ କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ରବୀନ୍ଦ୍ର ପଡାଲଙ୍କ ରିପୋର୍ଟ, ଏକାମ୍ର।